ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବାର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଯେପରି ମାଗଣା ସ୍ୱାସ୍ଥ୍ୟସେବା, ମାଗଣା ପ୍ରାଣୀ ଚିକିତ୍ସା ଶିବିର, ଆଧାର ପଞ୍ଜୀକରଣ, ଅଣସଂଗଠିତ କ୍ଷେତ୍ର ଶ୍ରମିକ ପଞ୍ଜୀକରଣ, ମାଗଣା ମୃତ୍ତିକା ପରୀକ୍ଷା ଏବଂ ପରାମର୍ଶ, ପଟ୍ଟା ବଣ୍ଟନ, ଇ ପାଉତି, ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର, ବଳରାମ ଯୋଜନା ସହ ମାଛ ଚାଷ ସହ ବିଭିନ୍ନ ସରକାରୀ କାର୍ଯ୍ୟକୁ ପହଞ୍ଚାଇବାରେ ସକ୍ଷମ ହୋଇଥିଲା। କିଛି ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରାଯାଇ ପାରିନଥିଲା। ଏ ପଲ୍ଲୀର ପ୍ରଶାସନର କାର୍ଯ୍ୟକ୍ରମରେ ରାଜନଗର 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପତିହାରୀ, ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, କୁରୁଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ମହାନ୍ତି, ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ, ବ୍ଲକର ଉପାଧ୍ୟକ୍ଷ ଗଣେଶ କୁମାର ଗୁଡ଼ିଆଙ୍କ ସହ ବିଭିନ୍ନ ବିଭାଗର କର୍ମୀ ଉପସ୍ଥିତ ରହିଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।